ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ରାଜଭବନରେ କରିବେ ରାତ୍ରି ଯାପନ। କାଲି ସମ୍ମିଳନୀରେ ହେବେ ସାମିଲ। ସେପଟେ ପ୍ରବାସୀଙ୍କୁ ରେଡ୍ କାର୍ପେଟ୍ ପକାଇ ସ୍ୱାଗତ କଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ଓ ଚାରି କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ପ୍ରଥମ ଦିନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତା 13 ତାରିଖରେ ହେବ କେନ୍ଦ୍ର ରାଜ୍ୟ ବୁଝାମଣା ପତ୍ର ସ୍ୱାକ୍ଷରିତ। ଦିଲ୍ଲୀରେ ଜେପି ନଡ୍ଡାଙ୍କ ଉପସ୍ଥିତିରେ ହେବ ଏମ୍ଓୟୁ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କାର ମିଳିବ ସ୍ୱାସ୍ଥ୍ୟ ବୀମା। ଆହ୍ଲାବାଦ ମହାକୁମ୍ଭମେଳା ପାଇଁ ଓଡ଼ିଶାରୁ ଚାଲିବ ବସ୍। ଅଯୋଧ୍ୟା ଯାଏ ହାଇ ଏଣ୍ଡ ପ୍ରିମିୟମ ବସ୍ ସେବା। ପୁରୀ, ସମ୍ବଲପୁର, ଭବାନୀପାଟଣା ଓ ବ୍ରହ୍ମପୁରରୁ ବସ୍ ସଂଯୋଗ। 13 ଜାନୁଆରୀରୁ 26 ଫେବୃଆରୀ ଯାଏ କାର୍ଯ୍ୟକ୍ଷମ। ଆରାମଦାୟକ ଯାତ୍ରାକୁ ପ୍ରାଥମିକତା। ନୂଆବର୍ଷରେ ପ୍ରଦୀପ ପାଣିଗ୍ରାହୀ ଆଶ୍ୱସ୍ତ। 5 ମାମଲାରେ ଛନ୍ଦି, ଠକ ବୋଲି କଳଙ୍କ ଲଗାଇଥିଲେ ନବୀନ ସରକାର। କୋର୍ଟ ଦେଲେ କ୍ଲିନ୍ଚିଟ୍। ଗର୍ଜିଲେ ପ୍ରଦୀପ, କହିଲେ ଅପେକ୍ଷା କର, ଓଡ଼ିଆ ନୂଆବର୍ଷରେ ଖୋଲିବି ବିଜେଡି ପାଞ୍ଜି। ଝିଅକୁ ସ୍କୁଲରେ ଛାଡ଼ି ଫେରିବା ବେଳେ ରାଜଧାନୀ ରାଜରାସ୍ତାରେ ସଫେଇ କର୍ମଚାରୀଙ୍କ ନେତାଙ୍କୁ ବିଭତ୍ସ ହତ୍ୟା। ପୂର୍ବରୁ ଦେଇଥିଲେ ଧମକ, ସ୍ପଷ୍ଟ ଦିବାଲୋକରେ ହାଣିଲେ। ବ୍ରାଉନ୍ ସୁଗରକୁ ବିରୋଧ କରୁଥିବାରୁ ହୋଇଥିଲା ଶତ୍ରୁତା। ସନ୍ଧ୍ୟାରେ 3 ଅପରାଧୀଙ୍କୁ ଗିରଫ କଲା ପୋଲିସ। ଅଧା ଓଡ଼ିଶାରେ ପାନୀୟ ଜଳ ପ୍ରକଳ୍ପ କେଳେଙ୍କାରୀ। ଏବେ ସାମ୍ନାକୁ ଆସିଲା କେନ୍ଦୁଝରର 3 ବ୍ଲକର ଚିତ୍ର। ଆନନ୍ଦପୁର, ହାଟଡିହି ଓ ଘସିପୁରାରେ କାମ ସରିନି। 89% ଟଙ୍କା ନେଇ ଠିକାଦାର ଛୁ। 700 କୋଟି ଟଙ୍କା ପ୍ରକଳ୍ପର ଭାଗ୍ୟ ଝୁଲିଲା। ରାତିରେ ଅଭିଯୋଗ ଆଣିଲେ ବିରୋଧୀ। ଭିଡିଓ କରି ବେଆଇନ ବାଲି ଚାଲାଣର ପର୍ଦ୍ଦାଫାଶ କଲେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ତତ୍ପରତା ଦେଖାଇଲେ ସରକାର। ସକାଳୁ ସକାଳୁ ଚଢ଼ାଉ, ଜେସିବି ଜବତ। ଏବଂ କୌଶଳ ବିକାଶ ତାଲିମ ଓ କର୍ମନିଯୁକ୍ତି ନାମରେ ଠକେଇ, ତାମିଲନାଡୁରେ ଫସିଛନ୍ତି 90 ଓଡ଼ିଆ ଝିଅ। ଫେରାଇ ଆଣିବାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଗୁହାରି। ଆନ୍ଦୋଳନକୁ ଓହ୍ଲାଇଲେ ଅଭିଭାବକ। ଜିଲ୍ଲା ପ୍ରଶାସନ, ସରକାର ନୀରବଦ୍ରଷ୍ଟା। ଭୁବନେଶ୍ୱରରେ ଆଜିଠାରୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହୋଇସାରିଛି ଏବଂ ଆସନ୍ତାକାଲି ଏହାର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ବିମାନ ବନ୍ଦରରୁ ତାଙ୍କ କାରକେଡ୍ ଯାଇ ପହଞ୍ଚିଛି ରାଜଭବନରେ। ରାଜଭବନରେ ସେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ସକାଳ 9ଟାରେ ପୁଣି ଥରେ ତାଙ୍କ କାରକେଡ୍ ଜନତା ମଇଦାନ ଅଭିମୁଖେ ବାହାରିବ, ଯେଉଁଠି ପ୍ରବାସୀ ଭାରତୀୟ ଦିବସ ର ଆୟୋଜନ କରାଯାଇଛି ବା ସମ୍ମିଳନୀର ଆୟୋଜନ କରାଯାଇଛି। ସେ ସମ୍ମିଳନୀକୁ ବିଧିବଦ୍ଧ ଭାବରେ ସେ ଉଦ୍ଘାଟନ କରିବେ। ଯଦିଓ ସମ୍ମିଳନୀ ଆଜିଠୁ ଆରମ୍ଭ ହୋଇଯାଇଛି, କିନ୍ତୁ ବିଧିବଦ୍ଧ ଭାବରେ ବା ଆନୁଷ୍ଠାନିକ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ଘାଟନକୁ ଅପେକ୍ଷା ରହିଛି। କାଲି ପ୍ରଧାନମନ୍ତ୍ରୀ ତାର ଉଦ୍ଘାଟନ କରିବେ ଏବଂ ପ୍ରବାସୀଙ୍କ ସହିତ ଦେଢ଼ ଘଣ୍ଟାରୁ ଅଧିକ ସମୟ ବି ବିତାଇବେ। କ'ଣ ସେଥିରେ ସମ୍ବୋଧନ ରଖୁଛନ୍ତି ପ୍ରଧାନମନ୍ତ୍ରୀ, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବା ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବା ପାଇଁ ମିଳିଥିଲା। ଅନେକ କଳାକାର ସେଠାରେ ଆସି ପହଞ୍ଚିଥିଲେ ଏବଂ ଯଦି ଦେଖିବା ତାହେଲେ ଦିନରୁ ହିଁ ସେମାନେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସିବା ନେଇ। ପ୍ରବଳ ଉତ୍ସାହ ସେମାନଙ୍କ ଭିତରେ ବି ଦେଖିବାକୁ ମିଳିଥିଲା। ଓଡ଼ିଶାର କଳା ସଂସ୍କୃତିର ଝଲକ ଏବଂ ଆଦିବାସୀ ନୃତ୍ୟ ବାଦ୍ୟର ତାଳେ ତାଳେ, ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ସେମାନେ ଝୁମିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାସ୍ତାରେ ଆସୁଥିବା ବେଳେ ମଧ୍ୟ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ ତମାମ କଳାକାରମାନଙ୍କ ଠାରୁ ଏବଂ ଲୋକଙ୍କ ଠାରୁ, ଯେଉଁମାନେ ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଝଲକ ପାଇବା ପାଇଁ। ଏ ବିମାନ ବନ୍ଦରରୁ ବାହାରୁଥିବାର ଚିତ୍ର ଏବଂ ରାଜଭବନ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରୁ ଆସି ରାଜଭବନରେ ପ୍ରବେଶ କରିସାରିଛନ୍ତି ଏବଂ ରାଜଭବନରେ ବିଶ୍ରାମ ନେବେ, ରାତ୍ରି ଯାପନ କରିବେ। ତାପରେ ଆସନ୍ତାକାଲି ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ସେହି କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀ ଆସିଛନ୍ତି ଭୁବନେଶ୍ୱରକୁ। ରାଜଭବନ ସମ୍ମୁଖରୁ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ। ସ୍ତୁତିରଞ୍ଜନ, ରାଜଭବନରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହା କୁହାଯାଉଥିଲା ଯେ ରାଜଭବନରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ କି? ଯେମିତିକି ଆମ ପ୍ରତିନିଧି ନବକିଶୋର ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ଯେ ରାଜଭବନରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ଏବଂ ଯେହେତୁ ବର୍ତ୍ତମାନ ସାଂଗଠନିକ ନିର୍ବାଚନ ବିଜେପିର ଚାଲିଛି ଏବଂ ସଭାପତି ଚୟନକୁ ନେଇ ଗୋଟେ କସରତ ଆରମ୍ଭ ହୋଇଛି, ତ ତାକୁ ନେଇ କୌଣସି ପ୍ରକାରର ଏଭଳି ଆଲୋଚନା ହୋଇପାରେ କି? ସେଭଳି କିଛି ଆଶଙ୍କା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ନିଶ୍ଚୟ ସୁପ୍ରିୟା, ଯଦି କହିବା ଆଲୋଚନା ହୋଇପାରେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ, କାହିଁକିନା ପ୍ରଧାନମନ୍ତ୍ରୀଙ୍କ ସହିତ ଯଦି କହିବା ରାଜ୍ୟପାଳ ରହିଛନ୍ତି, ତା ସହିତ କହିବା ମୁଖ୍ୟମନ୍ତ୍ରୀ ରହିଛନ୍ତି, ଏସ୍ ଜୟଶଙ୍କର ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଯେତେବେଳେ ଏଭଳି ବରିଷ୍ଠ ଚେହେରାମାନଙ୍କ କଥା ଆସେ, ସେତେବେଳେ କଥା ଆସୁଛି କିଛି ଆଲୋଚନା ହେଇପାରେ। କିନ୍ତୁ ୟା ଭିତରେ ଆମେ ଆଉ ଏକ ଚିତ୍ର ମଧ୍ୟ ଦେଖିବୁ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହୋଇଛି, ଲୋକମାନଙ୍କ ଉତ୍ସୁକତା ବଢିଛି, ଲୋକମାନେ ଦର୍ଶନ ବା ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଜଳସୁଛନ୍ତି। ୟା ଭିତରେ ଲୋକକଳାର ମଧ୍ୟ ପରମ୍ପରା ବଢିଛି। ଲୋକକଳାକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଝଲକ ଦେଖିବା ପାଇଁ ଚାହିଁବୁ, କାହିଁକିନା ଇଏ ହେଉଛି ଭୁବନେଶ୍ୱର ବା ପ୍ରଭାତୀ ପରିଡ଼ାଙ୍କ ଘର ସାମ୍ନାରେ ଚିତ୍ର, ଯୋଉଠି ବିଭିନ୍ନ ଲୋକକଳାକୁ ଦେଖାଯାଉଛି, ଘୋଡ଼ା ନାଚ ସହିତ ପାଲା ଆଉ ତା ସହିତ ବିଭିନ୍ନ ଚିତ୍ରକୁ ମଧ୍ୟ ଦର୍ଶନ କରାଯାଉଛି। ଇଏ ହେଉଛି ଯଦି କହିବା ଆଜିର ଲୋକକଳାର ଚିତ୍ର। ଏବେ ଆମେ ଭୁବନେଶ୍ୱର ଯଦି କହିବା ରାଜଭବନ ଛକର ବା ରାଜଭବନ ବାହାରେ ରହୁଛୁ। ରାଜଭବନ ବାହାରେ ହିଁ ଏଇଭଳି ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ଆଉ ସ୍ୱାଗତ ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେତେବେଳେ ଭୁବନେଶ୍ୱର ବା ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚୁଛନ୍ତି, ରାଜଭବନରେ ପହଞ୍ଚୁଛନ୍ତି, ରାଜଭବନ ପହଞ୍ଚିବା ଭିତରେ ସେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖେଇକି ଅଣାଯାଇଛି, ତ ଇଏ ହେଉଛି ସୁନ୍ଦର ଚିତ୍ର, ଯୋଉଠି ଓଡ଼ିଆ ସଂସ୍କୃତି ପରମ୍ପରା ଆଦିକୁ ଦେଖାଯାଇଛି। ଇଏ ହେଉଛି କହିବା ଲୋକମାନଙ୍କ ଦ୍ୱାରା ଯୋଉ ଲୋକକଳା ରହିଛି, ଆମର ପାରମ୍ପରିକ ଲୋକକଳା, ତାକୁ।
ତ ଓଡ଼ିଆ ସଂସ୍କୃତିର ଝଲକ ଆମେ ଦେଖିବା ପାଇଁ ପାଉଛୁ। ପାଲା ସେଠାରେ ମଧ୍ୟ ଉପସ୍ଥାପନ କରାଯାଉଛି, ପରିବେଷଣ କରାଯାଉଛି ଏବଂ ଘୋଡ଼ା ନାଚ ମଧ୍ୟ ଆମେ ଦେଖିପାରୁଛୁ। ଇଏ ହେଉଛି ଓଡ଼ିଶାର ଅନନ୍ୟ ପରମ୍ପରା, ଯାହା ଗାଁ ଗହଳିରେ ଦେଖିବା ପାଇଁ ମିଳିଥାଏ, ତାହା ଆଜି ଉଠି ଆସିଛି ରାଜଧାନୀକୁ। ରାଜଧାନୀ ଉତ୍ସବ ମୁଖର ହୋଇଛି, କାହିଁକିନା ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଛି ଏବଂ ଓଡ଼ିଶାର କଳା ସଂସ୍କୃତିର ଐତିହ୍ୟର ନିଦର୍ଶନ ସମସ୍ତେ ଦେଖିବା ପାଇଁ ପାଉଛନ୍ତି। ପ୍ରବାସୀ ଭାରତୀୟ ଯେଉଁମାନେ ପ୍ରାୟ 70ରୁ ଅଧିକ ଦେଶରୁ ଆସିଛନ୍ତି ଏବଂ ଭାରତୀୟ ବଂଶୋଦ୍ଭବମାନେ, ପ୍ରବାସୀ ଭାରତୀୟମାନେ, ସେମାନେ ଏହାର ଝଲକ ଦେଖିବା ପାଇଁ ପାଉଛନ୍ତି। ବିଶ୍ୱ ଦରବାରରେ ତାକୁ ପହଞ୍ଚାଇବା ପାଇଁ ମଧ୍ୟ ଗୋଟେ ପ୍ରକାରର ଯଦି ଦେଖିବା ଯୋଜନା ଚାଲିଛି, ତ ସେଥିପାଇଁ କଳା ସଂସ୍କୃତି ଐତିହ୍ୟର ନିଦର୍ଶନ ଦେଖିବା ପାଇଁ ମିଳୁଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିଛନ୍ତି, ସେତେବେଳେ ତାଙ୍କୁ ଭବ୍ୟ ଦିବ୍ୟ ସ୍ୱାଗତ ପାଇଁ, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଁ ଆପଣ ଦେଖୁଛନ୍ତି ଯେ ରାଜଭବନ ସମ୍ମୁଖରେ କେମିତି ଏବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନ ଭିତରକୁ ଯାଇସାରିଛନ୍ତି, ତାଙ୍କ କାରକେଡ୍ ରାଜଭବନ ଭିତରେ ପ୍ରବେଶ କରିସାରିଛି, ତଥାପି ଏବେ ବି ଉତ୍ସାହ କମି ନାହିଁ କଳାକାରମାନଙ୍କ ଭିତରେ, ଯେଉଁଠି ପାରମ୍ପରିକ ପାଲା ଏବଂ ଘୋଡ଼ା ନାଚ ପରିବେଷଣ କରାଯାଉଛି ଆମେ ଦେଖୁଛୁ ଏବଂ ବିଭିନ୍ନ ପ୍ରକାରର ଲୋକକଳା ଦେଖିବା ପାଇଁ ମିଳିଛି। ସୁଧୀରଞ୍ଜନ, ଏ ଲୋକକଳା ଏବେ ବି ଦେଖିବା ପାଇଁ ମିଳୁଛି, ଅର୍ଥାତ୍ କେତେ ଉତ୍ସାହ ଆପଣ ଦେଖନ୍ତୁ କଳାକାରମାନଙ୍କ ଭିତରେ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ରାଜଭବନ ଭିତରକୁ ଯାଇସାରିବା ପରେ ବି ସେମାନେ ଏବେ ବି ସେଭଳି ଭାବରେ ନାଚୁଛନ୍ତି।
ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ଲୋକକଳା, ଓଡ଼ିଆ ସଂସ୍କୃତି ପରମ୍ପରା ଲୋକକଳା। ଆମେ ପ୍ରଥମେ ଯୋଉ ଚିତ୍ର ଦେଖାଉଥିଲୁ, ଯୋଉଠି ଘୋଡ଼ା ନାଚକୁ ଦର୍ଶାଯାଇଛି, ପାଲା କରାଯାଇଛି, ଯଦି କହିବା ଢୋଲ ବଜା ହେଉଛି। ଆମେ ପ୍ରତିକ୍ରିୟା ରଖିବା ଜଣେ ସାର୍ଙ୍କଠୁ। ସାର୍, ଆପଣ ଆଜି ମଧ୍ୟ ପାଲା ଗାଇକି ଶୁଣଉଥିଲେ, ପ୍ରଧାନମନ୍ତ୍ରୀ ଆସିଛନ୍ତି, ତାଙ୍କ ସାମ୍ନାରେ ଗୋଟେ ପାଲା, ସେ ଆପଣଙ୍କ ହାତ ହଲେଇ ଗଲେ, କେମିତି ଲାଗିଲା ସେ ସମୟର ସମୟ?
ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ବହୁତ ଉତ୍ସାହିତ କଲେ। ତେଣୁ ଆମେ ତାଙ୍କ ସଂକେତରୁ ଜାଣିପାରିଲୁ ଯେ ଓଡ଼ିଶା ଯେତିକି ପଛରେ ଅଛି, ତାକୁ ଆଗେଇ ନେବାକୁ ବାରମ୍ବାର ଓଡ଼ିଶା ଆସୁଛନ୍ତି।
ନିଶ୍ଚିତ ଓଡ଼ିଶା ଆସିବା ପଛରେ ଗୋଟେ କାରଣ। ମ୍ୟାଡାମ, ଆମେ ଆପଣଙ୍କଠୁ ମଧ୍ୟ ପଚାରିବୁ, କାହିଁକିନା ଆପଣ ଏଇଠି ଗୋଟେ ସମ୍ବଲପୁରୀ ନାଚ ଦେଖାଉଥିଲେ, ପ୍ରଧାନମନ୍ତ୍ରୀ ଆପଣଙ୍କୁ ଦେଖି ହାତ ହଲେଇକି ବି ଯାଇଥିବେ, କେମିତି ଥିଲା ମୁହୂର୍ତ୍ତ?
ମୁହୂର୍ତ୍ତଟା ବହୁତ ସୁନ୍ଦର ଥିଲା ବି। ମୋତେ ବହୁତ ଖୁସି ଲାଗିଲା କି ପ୍ରଧାନମନ୍ତ୍ରୀ ଏମିତି ହାତ ହଲେଇ ଟାଟା କରିଗଲେ, ଆମେ ବି ଟାଟା ତାଙ୍କୁ କରିଲୁ, ତ ବହୁତ ଖୁସି ଲାଗିଲା।
ମଉସା, ଆପଣ କେମିତି, ଆପଣ ନିଜେ ଦେଖିଲେ ପ୍ରଧାନମନ୍ତ୍ରୀଙ୍କ ହାତ ହଲେଇକି ଯିବାର?
ଆଜ୍ଞା, ବହୁତ ବଢ଼ିଆ। ମୋଦି ଭାଇ ଶାସନ ସମୟରୁ ଆସିଲାଠୁ ଆମେ ଠିକ୍ ଦେଖୁଛୁ ଯେ ମୋଦି ଭାଇ ଆମର ହେଉଛି ଇଣ୍ଟିମେଟ୍ ଦୋସ୍ତ ଆଉ ଇଣ୍ଟିମେଟ୍ ଭାଇ ଭଳିଆ। ଆଉ ଆମେ ଯେଉଁ ଚୈତି ଘୋଡ଼ା ନାଚ କରୁଛୁ, ଆମ କୈବର୍ତ୍ତ ପୁରା ପୁରାଣରେ ଅଛି, ସବୁ କୈବର୍ତ୍ତ ପରମ୍ପରା ଅଛି। ଆମେ ମହାନଦୀ କୈବର୍ତ୍ତ, ବାସଳି କୈବର୍ତ୍ତ। ନମସ୍କାର ଆଜ୍ଞା, ନମସ୍କାର।
ଆମେ ସେ ଚୈତି ଘୋଡ଼ା ନାଚ ଯୋଉ ଦେଖାଉଥିଲେ, ଆମେ ସେ ନର୍ତ୍ତକଙ୍କ ପରିଚୟ ଶୁଣିବା। ସାର୍, ଆପଣ ମଧ୍ୟ ଥିଲେ, ଘୋଡ଼ା ନାଚ କରୁଥିଲେ, ଚୈତି ଘୋଡ଼ା ନାଚ ହଉଥିଲା, ଆପଣ ମଧ୍ୟ ଦେଖାଉଥିଲେ ପ୍ରଧାନମନ୍ତ୍ରୀଙ୍କୁ। ଗୋଟେ ଓଡ଼ିଆ ସଂସ୍କୃତି ପରମ୍ପରା ଯାହା ବିଶେଷତଃ ଦେଖାଯାଏନି, ଆଜି ଆପଣ ଦେଖେଇଛନ୍ତି, ତା ପୁଣି ପ୍ରଧାନମନ୍ତ୍ରୀ ଆପଣ ଦେଖିକି ହାତ ହଲେଇକି ଯାଇଛନ୍ତି, କେମିତି ଲାଗିଲା ସେ ସମୟର ମୁହୂର୍ତ୍ତ?
ନାଇଁ, ମୋତେ ସେ ସମୟଟା ଭାରି ଭଲ ଲାଗିଲା। ଆମେ ମଧ୍ୟ ମୋର ପିଲାଦିନରୁ ମୁଁ ଘୋଡ଼ା ନାଚରେ ସମ୍ପୃକ୍ତ ଅଛି। ଘୋଡ଼ା ନାଚ କରେ ଏବଂ ବାଦ୍ୟଯନ୍ତ୍ର ବଜାଏ।
ଆଉ ଏସବୁ କାମ କରେ। ମୋତେ କଳା ସଂସ୍ଥାରେ ମୋତେ ଭଲ ଲାଗେ। ମୁଁ ଏହିପରି ଘୋଡ଼ା ନାଚ ଗାଁ ଗାଁରେ।
ଆଜି ଏ କେତେ ବର୍ଷ ହେଲା ଏମିତି ଘୋଡ଼ା ନାଚ କରି କରି ଆସୁଛନ୍ତି?
ମୁଁ ଆଜ୍ଞା, ମୋତେ 10-15 ବର୍ଷ ପୂର୍ବରୁ ମୁଁ ଘୋଡ଼ା ନାଚରେ ସାମିଲ ହେଇକି ଅଛି। ଆମର କୋଣାର୍କ, ପୁରୀ, ଆମ ଗୋପ।
କୋଣାର୍କ ପୁରୀରୁ ଗୋଟେ ଟିମ୍ ଆସିଛନ୍ତି, ଯେଉଁମାନେ ଚୈତି ନାଚକୁ ଆଜି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ରଖିଛନ୍ତି। କେବଳ ଚୈତି ନାଚ କଥା କହିବାନି, ଆମେ ଦେଖାଉଛେ ଇଏ ହେଉଛି ବିଭିନ୍ନ ପ୍ରକାର ମୂର୍ତ୍ତିକୁ ନେଇକି ବଜା ହେଇଛି ଆଉ ତା ସହିତ ସାଂସ୍କୃତିକ ନୃତ୍ୟକୁ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ପ୍ରଦର୍ଶନ କରାଯାଇଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ସ୍ତୁତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ରାଜଭବନ ସମ୍ମୁଖରୁ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ କଳାକାରମାନେ ଉପସ୍ଥିତ ରହିଛନ୍ତି, କିଏ ଘୋଡ଼ା ନାଚ ପରିବେଷଣ କରୁଥିଲା, କିଏ ପାଲା ପରିବେଷଣ କରୁଥିଲା, ତ କଳାକାରମାନଙ୍କ ଭିତରେ ସେଭଳି ଉତ୍ସାହ ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କୁ କଳା ସଂସ୍କୃତିର ସମ୍ବର୍ଦ୍ଧନା ଦେବା ପାଇଁ ବା ସ୍ୱାଗତ କରିବା ପାଇଁ ସେମାନେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କ ଭିତରେ ଅନେକ ଉତ୍ସାହ ଏବେ ବି ରହିଛି। ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଓଡ଼ିଶାରୁ ଅଯୋଧ୍ୟାକୁ ସଂଯୋଗ କରିବାକୁ ଥିବା ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କରିବେ ଓଡ଼ିଶା ସରକାର। ଏହି ସେବା 13 ଜାନୁଆରୀରୁ ଆରମ୍ଭ ହୋଇ 26 ଫେବୃଆରୀ ଯାଏ ଚାଲିବ। ଏହି ବସ୍ଗୁଡ଼ିକ ଚାରୋଟି ମୁଖ୍ୟ ମାର୍ଗ ପୁରୀରୁ ଅଯୋଧ୍ୟା, ସମ୍ବଲପୁରରୁ ଅଯୋଧ୍ୟା, ଭବାନୀପାଟଣାରୁ ଅଯୋଧ୍ୟା ଏବଂ ବ୍ରହ୍ମପୁରରୁ ଅଯୋଧ୍ୟା ଦେଇ ଚଳାଚଳ କରିବ। ପ୍ରତ୍ୟେକ ମାର୍ଗ ପାଇଁ ଗୋଟିଏ ଲେଖାଏଁ ବସ୍ ରହିବ। ଯାତ୍ରୀଙ୍କ ସୁବିଧା ପାଇଁ ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା, ଲାଇଭ୍ ଯାନ ଟ୍ରାକିଂ, ପ୍ୟାନିକ୍ ବଟନ୍ ଏବଂ ଉନ୍ନତ ଡ୍ରାଇଭର ସହାୟତା ବ୍ୟବସ୍ଥା ରହିଛି। ଯାତ୍ରୀଙ୍କ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପଲାଇନର ବ୍ୟବସ୍ଥା ରହିବ। ଓଏସ୍ଆରଟିସି ଦ୍ୱାରା ପରିଚାଳିତ ଏହି ପ୍ରିମିୟମ ବସ୍ ସେବା ଯାତ୍ରୀଙ୍କୁ ସୁଗମ ଯାତ୍ରାର ଅନୁଭୂତି ଦେବ। ଏହାଦ୍ୱାରା ରାଜ୍ୟର ସମସ୍ତ ତୀର୍ଥଯାତ୍ରୀମାନେ ଉପକୃତ ହୋଇପାରିବେ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାମ ହେଉନି। ଠିକାଦାର ଓ ସରକାରୀ ବାବୁଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅଧପନ୍ତରିଆ ପଡ଼ିଥିବା କାମ ସମ୍ପୂର୍ଣ୍ଣ ହେବ କି ନାହିଁ ପ୍ରଶ୍ନ ଉଠିଲାଣି। କେନ୍ଦୁଝର ଜିଲ୍ଲାର ତିନୋଟି ବଡ଼ ପାନୀୟ ଜଳ ପ୍ରକଳ୍ପକୁ ନେଇ ଏଭଳି ଆଶଙ୍କା ଉପୁଜିଛି।
ଅବଧି ସରିଲାଣି, କାମ ଅଧପନ୍ତରିଆ। ଠିକାଦାର ନେଇଗଲେଣି 89% ଟଙ୍କା। ଘଣ୍ଟ ଘୋଡ଼େଇବାକୁ ନିର୍ବାହୀ ଯନ୍ତ୍ରୀଙ୍କ ଚେଷ୍ଟା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଘସିପୁରା ହାଟଡିହିରେ ତିନିଟି ପାନୀୟ ଜଳ ପ୍ରକଳ୍ପ କାମ 2019ରେ ଆରମ୍ଭ ହୋଇଥିଲା। 2021ରେ ସରିବା କଥା, କିନ୍ତୁ 5 ବର୍ଷ ପରେ ବି କାମ ସରିନି। କାମ ନେଇଥିବା ରାଜ୍ୟ ବାହାର ଠିକାଦାର 89% ଟଙ୍କା ଉଠାଇ ନେଲେଣି, କିନ୍ତୁ ଗୋଟିଏ ବି ଗାଁ ପାଣି ମୁନ୍ଦାଏ ପାଉନି। ବରଂ ମନମୁଖୀ କାର୍ଯ୍ୟ ଯୋଗୁଁ ଗାଁ ରାସ୍ତା ନଷ୍ଟ ହୋଇଛି। ଠିକାଦାର ତାକୁ ମଧ୍ୟ ମରାମତି କରିନାହାନ୍ତି।
ରାସ୍ତାକୁ ତାଡ଼ି ଦେଇକି ପକେଇ ଦେଇଗଲେ, ରାସ୍ତା ବି ଖାଲ ଖମାର ହେଇକି ପଡ଼ିଲା। ପାଣି ମୁନ୍ଦେ ଆଜି ପର୍ଯ୍ୟନ୍ତ ଆମେ ଆଜ୍ଞା ପାଇପାରିଲୁ ନାହିଁ। ମୁଁ ଯାହା ଅନୁମାନ କରୁଛି, ସରକାର ଆଉ କଣ୍ଟ୍ରାକ୍ଟରଙ୍କ ଭିତରେ କିଛି ଗୋଟେ ମଧୁଚନ୍ଦ୍ରିକା ଅଛି, ଯାହାଦ୍ୱାରା କି ଖାଲି ଟଙ୍କାକୁ DMF ଫଣ୍ଡକୁ ଲୁଟିକି ଖାଇଲେ।
ଆଉ ସେମାନେ ତ 10ଟା ବେଳକୁ ଛାଡ଼ୁଛନ୍ତି ନା, କିଏ ପାଣି ରଖିବ ନା ଗାଧୋଇବା ପାଇଁ ନା ପିଇବା ପାଇଁ କି ଧୁଆ ଧୋଇ ହେବା ପାଇଁ କେହି ବି ରଖିପାରୁନାହାନ୍ତି। ସେମାନେ ଆସିଲା ବେଳକୁ ପାଣିଟା ବନ୍ଦ ହେଇଯାଇଥିବ। ଆଉ ସେଇଟା ହିଁ ଆମର ସକାଳେ ସନ୍ଧ୍ୟାବେଳେ ପାଣିଟା ଛାଡ଼ିଲେ, ଭଲ ପାଣି ଛାଡ଼ିଲେ ଆମର ସେତିକି ହିଁ ଯଥେଷ୍ଟ।
ଯେଉଁମାନେ ସର୍ଭେ କରୁଛନ୍ତି, ଯେଉଁମାନେ କାମର କ୍ୱାଲିଟି ଦେଖୁଛନ୍ତି, ସେମାନଙ୍କୁ ମୁଁ ଭାବୁଛି ସେମାନେ ଲାଞ୍ଚ ନେଇ ଏ କାମକୁ ଠିକ୍ ଭାବରେ ଦେଖୁନାହାନ୍ତି। ଏବଂ ମୁଁ ଭାବୁଛି ଯେଉଁ 200 ଗ୍ରାମକୁ ପାଣି ଦେବାର ସରକାର ଯୋଜନା ରଖିଛନ୍ତି, ଏହା ସ୍ୱପ୍ନରେ ରହିଯିବ।
ଆନନ୍ଦପୁରରେ ପାନୀୟ ଜଳ ପ୍ରକଳ୍ପ ପାଇଁ 135 କୋଟି 62 ଲକ୍ଷ ଟଙ୍କା, ଘସିପୁରା ପ୍ରକଳ୍ପ ପାଇଁ 187 କୋଟି 21 ଲକ୍ଷ ଓ ହାଟଡିହି ପାନୀୟ ଜଳ ପ୍ରକଳ୍ପ ପାଇଁ 355 କୋଟି 7 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। କାମ ସରିନଥିବା ବେଳେ କାଁ ଭାଁ କିଛି ଗାଁକୁ ପରୀକ୍ଷାମୂଳକ ଭାବରେ ପାଣି ଟିକିଏ ଛାଡ଼ିଦେଇ ପ୍ରଶାସନ ନିଜର ଦୋଷ ଲୁଚେଇବାକୁ ବସିଛି। କାମ ଦେଖି ସ୍ପଷ୍ଟ ବାରି ହୋଇପଡୁଛି ସରକାରୀ ବାବୁ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା। ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ଆନନ୍ଦପୁର ବିଧାୟକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଲୋକମାନଙ୍କର ଯେଉଁ ଉଦ୍ଦୀପନା ଥିଲା, ଯେଉଁ ଆଗ୍ରହ ଥିଲା ଯେ ସ୍ୱଚ୍ଛ ପାଣି ପାଇବା ପାଇଁ, ଲୋକମାନେ ଆଜି ପର୍ଯ୍ୟନ୍ତ ଅନେଇ ବସିଛନ୍ତି। କୌଣସି ଜାଗାରେ ପାଣି ଛଡ଼ା ଯାଇନି, କୌଣସି ଜାଗାରେ କମ୍ପ୍ଲିଟ୍ ହେଇନି। ପ୍ରତି ରାସ୍ତା, ପ୍ରତି ଘାଟ ସବୁ କଦର୍ଯ୍ୟ କରିଦେଇଛନ୍ତି। ତାଙ୍କୁ ରିପେୟାରିଂ କରିବା କଥା କହିଲା ବେଳକୁ ହଁ କରିମୁ, ହଁ କରିମୁ ବୋଲି ଶୁଣୁନାହାନ୍ତି।
ତାଙ୍କର ରିପେୟାରିଂ କାର୍ଯ୍ୟ ଥିଲା, ସେ ନିଜେ ଯେଉଁଠି ଖୋଲିଲେ ସେଇଠି କରିବା କଥା, ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନାହାନ୍ତି, ଆହୁରି ଅଧା ପନ୍ତିରା କରି ରଖିଛନ୍ତି। ଲୋକମାନେ ବହୁତ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ତାଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରିଛି, ସେମାନେ କହିଛନ୍ତି ଖୁବ୍ ଶୀଘ୍ର ଏହାକୁ କରାଇବେ।
ଆମେ ଟାର୍ଗେଟ୍ ରଖିଛୁ 3-4 ମାସ ଭିତରେ, ଖରାଦିନ ଭିତରେ ଆମେ ସାରିଦେବୁ। ଆଉ ଯାହା ପ୍ରୋବ୍ଲେମ୍ ଥିଲା, ଏଇଟା ଲେଟ୍ ହେଲା ଏଥିପାଇଁ ତ ଆମର ସୋର୍ସ ଯେଉଁ ଥିଲା, ସୋର୍ସଟା ଆମର ଡାଇଭର୍ଟ ହେଇଗଲା। ପ୍ରଥମେ ଥିଲା ସାଞ୍ଚୁରୀ ଏରିଆରେ, ସେଠି ପରମିସନ୍ ମିଳିଲାନି, ସେଥିପାଇଁ ସେଇଟା ଲେଟ୍ ହେଲା।
ଠିକାଦାର 89% ଟଙ୍କା ପାଇସାରିଥିବା ବେଳେ ଅବଶିଷ୍ଟ ମାତ୍ର 11% ଟଙ୍କାରେ ଏତେ କାମ ହେବ କେମିତି? ଅନେକ ଗାଁକୁ ପାଇପ୍ ବିଛାଯାଇନି, ପ୍ରକଳ୍ପ ଶେଷ ହେବ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଏବେ ବି ଅନେକ ସ୍ଥାନରେ ପାଇପ୍ ବିଛା ହୋଇନି। କେବେ ସରିବ ପ୍ରକଳ୍ପ ଏବଂ କେବେ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।
ବଣ୍ଟି ବବଲି ଅର୍ଥାତ୍ ହଂସିକା ଓ ଅନିଲ ମହାନ୍ତିଙ୍କ ତଥ୍ୟ ନେଇଛି ଇନକମ୍ ଟ୍ୟାକ୍ସ। କମିଶନରେଟ୍ ପୋଲିସ ପକ୍ଷରୁ ତଥ୍ୟ ନେଲା ଆୟକର ବିଭାଗ ଏବଂ ଜବତ ହୋଇଥିବା ହାର୍ଡ ଡିସ୍କ ଓ ଲ୍ୟାପଟପ୍ ନେଲା ଇନକମ୍ ଟ୍ୟାକ୍ସର ସ୍ୱତନ୍ତ୍ର ଟିମ୍। ରିମାଣ୍ଡରେ ନେଇ ପଚରାଉଚରା ପାଇଁ ଆବେଦନ କରିଥିଲା Special Crime Unit। Special Crime Unit ଠାରୁ ରିମାଣ୍ଡରେ ନେଇ ହଂସିକା ଓ ଅନିଲ ମହାନ୍ତିଙ୍କୁ ପଚରାଉଚରା କରିବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ନଗଦ କାର ଓ ଦାମୀ ଜିନିଷ କିଣି ନଜରକୁ ଆସିଛନ୍ତି ଏହି ଦମ୍ପତି। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ସୌଭାଗ୍ୟ, ବଣ୍ଟି ବବଲିଙ୍କ ତଥ୍ୟ ନେଲା ଇନକମ୍ ଟ୍ୟାକ୍ସ ଏବଂ ଇନକମ୍ ଟ୍ୟାକ୍ସ ଏମାନଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିବ।
ରହିଛି ଏ ସାମ୍ରାଜ୍ୟର ଇନକମ ଟ୍ୟାକ୍ସ ବର୍ତ୍ତମାନ ରେଡ୍ କରିଥିଲା। ତା ପରବର୍ତ୍ତୀ ସମୟରେ ଯେହେତୁ ସ୍ପେଶାଲ କ୍ରାଇମ ୟୁନିଟକୁ ଦେଇଥିଲା ଦାୟିତ୍ୱ, ସେଥିପାଇଁ ସ୍ପେଶାଲ କ୍ରାଇମ ୟୁନିଟ ଏହାର ତଦନ୍ତ କରୁଥିଲା। ସେଇ ସମୟରେ ଲାପଟପ୍ ଠୁ ଆରମ୍ଭ କରିକି ହାର୍ଡଡିସ୍କ ପର୍ଯ୍ୟନ୍ତ ସବୁ ଜିନିଷ, ସବୁ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିଥିଲା ସ୍ପେଶାଲ କ୍ରାଇମ ୟୁନିଟ। ଏବଂ ତା ସହିତ ବର୍ତ୍ତମାନ ଇନକମ ଟ୍ୟାକ୍ସ ଅଫିସର ମାନେ ପହଞ୍ଚନ୍ତି କମିଶନରେଟ ବିଲ୍ଡିଂରେ ଏବଂ ଯୋଉ ରହିଛନ୍ତି ସ୍ପେଶାଲ କ୍ରାଇମ ୟୁନିଟ ରହିଛି ତାଠାରୁ ତଥ୍ୟ ମଧ୍ୟ ବର୍ତ୍ତମାନ ହାସଲ କରୁଛନ୍ତି। ତଥ୍ୟ ହାସଲ କରିବା ସହିତ ବିଶେଷ କରିକି ଏମାନେ ଯୋଉ ଦାମୀ କାର କିଣିଥିଲେ, କୋଟି କୋଟି ଟଙ୍କାର କାର କିଣୁଥିଲେ, ଯୋଉଥିରେ କି ମାତ୍ର କମ ଟଙ୍କାର ଲୋନ ନେଇଥିଲେ, ତ ସେଥିରେ କାହିଁକି ଏତେ ଟଙ୍କାର ଲୋନ ନେଇଥିଲେ ଏବଂ କେମିତି ସେମାନେ କ୍ୟାଶ ଆକାରରେ ଟଙ୍କା କିଣିଥିଲେ, ନଗଦ କିଣିଥିଲେ, ତାକୁ ନେଇକି ବିଶେଷ କରିକି ଏବେ ଛାନଭିନ କରାଯାଉଛି। ତା ସହିତ ସେମାନଙ୍କର ଯେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଥିଲା, ପାଖାପାଖି 7ରୁ 8ଟି ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ମେଲ କରାଯାଇଛି। ସେମାନଙ୍କର ତଥ୍ୟ ମଧ୍ୟ ସ୍ପେଶାଲ କ୍ରାଇମ ୟୁନିଟ ପାଇଛି। ବିଶେଷ କରିକି ସେମାନଙ୍କ ଆକାଉଣ୍ଟରୁ ଦୁବାଇ କାରବାର ହେଇଛି, ଦୁବାଇରେ କେଉଁ ବ୍ୟବସାୟୀକୁ ସେମାନେ ଟଙ୍କା ଦେଇଥିଲେ, ତା ସହିତ ସୁନା ବେପାରୀଙ୍କଠୁ ଆରମ୍ଭ କରିକି ବିଲ୍ଡର ଏବଂ ତା ସହିତ ଖଣି ବ୍ୟବସାୟୀ ଯୋଉ ରହିଛନ୍ତି, ସେମାନେ ବର୍ତ୍ତମାନ ଖସିବା ପାଇଁ ଉଦ୍ୟମ କରୁଛନ୍ତି। ଜଣେ ଖଣି ବ୍ୟବସାୟୀ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଧରପଗଡ଼ ମଧ୍ୟ ଚାଲିଛି। ତେବେ ତାଙ୍କ ସହିତ ଯୋଉ ଆର୍ଥିକ କାରବାର ହେଇଥିଲା, ଆର୍ଥିକ ନେଣଦେଣକୁ ନେଇକି ବର୍ତ୍ତମାନ ଫସିଛନ୍ତି ବଣ୍ଟି ବବଲି। ଓ ବଣ୍ଟି ବବଲିଙ୍କର ଯୋଉ ସାମ୍ରାଜ୍ୟ ରହିଥିଲା, କେତେ ଲୋକଙ୍କୁ ଲୁଟିଛନ୍ତି, କାହାକୁ ଚୁନା ଲଗାଇଛନ୍ତି, ଏସବୁ ଜିନିଷର ଖୋଲତାଡ଼ ହବ। ବିଶେଷ କରିକି ଯୋଉ କ୍ରାଇମ ୟୁନିଟ ରହିଛି, ସ୍ପେଶାଲ କ୍ରାଇମ ୟୁନିଟ ସେ ଦିଗରେ ତଦନ୍ତ କରୁଥିଲା। ପାଖାପାଖି 7-8 ଜଣଙ୍କୁ ଡାକିକି ଝାଳ ବୁହା ଜେରା ମଧ୍ୟ କରାଯାଇଛି। କିଛି ଲୋକ ଏଥିରେ ଖସି ମଧ୍ୟ ଯାଇଛନ୍ତି, ଯୋଉମାନଙ୍କ ସହିତ ତାଙ୍କର ଫଟୋ ଭାଇରାଲ ହଉଥିଲା, ସେ ସମସ୍ତଙ୍କୁ ବର୍ତ୍ତମାନ ଘୋଷଣା ଯିବ ସ୍ପେଶାଲ କ୍ରାଇମ ୟୁନିଟକୁ। ଅନ୍ୟପଟେ ଇନକମ ଟ୍ୟାକ୍ସର ଅଧିକାରୀ ମାନେ ଦେଖୁଛନ୍ତି ଯୋଉ ଟଙ୍କା ଗୁଡିକ ନଗଦ କାରବାର ହେଇଥିଲା, ତା ସହିତ ଯୋଉମାନେ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ କରିଛନ୍ତି, ସେ ସମସ୍ତେ ବର୍ତ୍ତମାନ ଏଥିରେ ଫସିବେ। ଧାଡି ଧାଡି ହୋଇ ସମସ୍ତେ ଇନକମ ଟ୍ୟାକ୍ସ ଅଫିସକୁ ଯିବେ ଏବଂ ଇନକମ ଟ୍ୟାକ୍ସ ଅଫିସର ମାନେ ସମସ୍ତଙ୍କୁ ଝାଳ ବୁହା ଜେରା କରିବେ। 11 ବ୍ୟବସାୟୀଙ୍କୁ ଯାହାକି ତନାଘନା କରାଯିବ। 11 ବ୍ୟବସାୟୀଙ୍କ ଲିଙ୍କ ମିଳିଛି ଦୁବାଇରେ, କେଉଁ ବ୍ୟକ୍ତିଙ୍କୁ, କେଉଁ ବ୍ୟବସାୟୀଙ୍କୁ, କେଉଁ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ସେ ଟଙ୍କା ଦେଇଥିଲେ ଏବଂ କଣ ପାଇଁ ଟଙ୍କା ଦେଇଥିଲେ, ତାଙ୍କ ସହିତ କେମିତି ଆର୍ଥିକ କାରବାର ହେଇଥିଲା। ବିଶେଷ କରିକି ହଂସିକାର ଯୋଉ ଆକାଉଣ୍ଟ ରହିଥିଲା, ତା ସହିତ ଅନିଲ ମହାନ୍ତିଙ୍କର ଯୋଉ ଆକାଉଣ୍ଟ ରହିଛି, ଏଥିରେ ମଧ୍ୟ ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନ ହେଇଛି। ଜାଗା ଜମି କଥା କୁହନ୍ତୁ, ଘର କଥା କୁହନ୍ତୁ, ଅଫିସ କଥା କୁହନ୍ତୁ, ଆଲିସାନ ବଙ୍ଗଳା କଥା କୁହନ୍ତୁ, ଏମାନେ ରାତାରାତି କେମିତି କୋଟିପତି ହେଇଗଲେ, କେମିତି ମାନେ ମାଲାମାଲ ହେଇଗଲେ, ସବୁ ଜିନିଷର ବର୍ତ୍ତମାନ ସୁଦ୍ଧା ହିସାବ ନିକାଶ ଚାଲିଛି। ଏମାନେ କେମିତି ଟିକସ ଫାଙ୍କିଥିଲେ ସେ ଦିଗରୁ ମଧ୍ୟ ବିଶେଷ କରିକି ଏବେ ଖୋଲତାଡ଼ କରାଯିବ। ଇନକମ ଟ୍ୟାକ୍ସ ଅଧିକାରୀ ମାନେ ଜାଣିବା ପାଇଁ ଚାହୁଁଛନ୍ତି ଏମାନଙ୍କ ସହିତ ଲିଙ୍କରେ ଥିବା ଅଫିସର ମାନେ କେବେ କେମିତି କାହାଠୁ ଏବଂ କେଉଁ ଉପାୟରେ ଏମାନେ ତାଙ୍କର ଲାଭବାନ ହେଇଛନ୍ତି ଏବଂ ଏମାନେ କାହିଁକି ବାରମ୍ବାର ସେମାନଙ୍କ ସହିତ ଟ୍ରାଞ୍ଜାକ୍ସନ କରିଛନ୍ତି, ତାକୁ ନେଇକି ବିଶେଷ କରି ଖୋଲତାଡ଼ କରାଯିବ। ସୁପ୍ରିୟା।
ନିଶ୍ଚିତ ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବା ଆୟକର ବିଭାଗ ବର୍ତ୍ତମାନ କମିଶନରେଟ୍ ପୋଲିସ ଠାରୁ ଏ ବାବଦରେ ତଥ୍ୟ ନେଇଛି ଏବଂ ଏ ବାବଦରେ ଯେଉଁ 11 ଜଣ ବ୍ୟବସାୟୀ ସେମାନେ ରାଜ୍ୟ ବାହାରର ବା ଦେଶ ବାହାରର ବି ରହିଛନ୍ତି, ଯେଉଁମାନଙ୍କ ସହିତ ଏମାନଙ୍କର କାରବାର ଚାଲିଥିଲା ବଣ୍ଟି ବବଲିଙ୍କର, ତାଙ୍କୁ ବି ପଚରାଉଚରା କରାଯିବ ଏବଂ ବର୍ତ୍ତମାନ ଏଥିରେ ଆୟକର ବିଭାଗ ଅନେକ ତଥ୍ୟ ଖୋଜିବା ପାଇଁ ଚେଷ୍ଟା କରିବ।